ହ୍ୟାଲୋ।
ହଁ ଭାଇ ଶ୍ରୀରାମ ବାବୁ।
ହଁ।
ମୁଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ସେ ପ୍ରଦ୍ୟୁମ୍ନ ଶତପଥୀଙ୍କର ଇଏଟା ଯେଉଁ ମୋତେ ସୋଧା ବକା କରିକି ଯେଉଁ ଭିଡ଼ିଓ ଗୋଟେ ଜାରି କରିଥିଲେ, ଏଇଟା କ'ଣ ଉଠେଇ ଦେଲେଣି ଆପଣ?
ନାଇଁ, ସେ ପ୍ରଦ୍ୟୁମ୍ନ ଶତପଥୀର କାହିଁକି ଆମେ ରଖିବୁ?
ନାଇଁ, ସେଇଟା ପବ୍ଲିଶ କରିଛନ୍ତି ନା, ସେଇଟା ଆପଣ ପବ୍ଲିଶ କରିଥିଲେ, ଏଇଟା ପ୍ରାୟ 4000 ଲୋକଙ୍କ ପାଖରେ ପହଞ୍ଚି ସାରିଥିଲା। ମୋର ସେଥିରେ ଇଜ୍ଜତ ପୁରା ନଷ୍ଟ ହେଇଛି।
ତାକୁ ଆମେ ସେଇ ଯେତେ ତାକୁ ମୁଁ ଦେଖିନଥିଲି ସେ କ'ଣ କହିଥିଲା। ମୁଁ ଫୋନ କଲେ, ମୁଁ ଦେଖିଲି, ମୁଁ କହିଲି ତାକୁ ହଟା ସାଙ୍ଗେ ସାଙ୍ଗେ।
ନାଇଁ, ହଟେଇ ଦେଲେ କ'ଣ ହବ? ମୁଁ ତାକୁ ପୋଲିସରେ ଦେବି ନା, ମୁଁ ତାକୁ ତା ବିରୁଦ୍ଧରେ କେସ୍ କରିବି ନା। ମୋର ଇଜ୍ଜତ ନଷ୍ଟ କରିଛି ସେ, ମୁଁ ତା ବିରୁଦ୍ଧରେ କେସ୍ କରିବି ନା। ତେଣୁ ଆପଣ ଯେଟା ଏଇଟା ଯେତେବେଳେ ଆପଣଙ୍କ ଭିଡ଼ିଓଟା ହେଉଛି ତାର ଅସଲ ପ୍ରମାଣ, ସେଇ ଭିଡ଼ିଓ ଉପରେ ତ ମୁଁ କେସ୍ଟା କରିବି ନା। ତେଣୁ ତାକୁ
ଭିଡ଼ିଓଟା ଦେଇଦେବା, ଭିଡ଼ିଓଟା ଦେଇଦେବା।
ହଉ, ତାହେଲେ ଭଲ। ଆପଣ ଭିଡ଼ିଓର ଗୋଟେ କପି ତାଙ୍କୁ ଦେଇଦିଅନ୍ତୁ, ମୋତେ ଗୋଟେ କପି ଦେଇଦିଅନ୍ତୁ, ତାହେଲେ ଗଲା କାମ।
କାହାକୁ ଦେବି? କାହାକୁ ଦେବି?
ପ୍ରଦ୍ୟୁମ୍ନ ବାବୁ। ମୋତେ, ମୁଁ ତାଙ୍କୁ ଚିଠି ଲେଖିଥିଲି ଗୋଟେ, ପ୍ରଦ୍ୟୁମ୍ନ ବାବୁଙ୍କୁ ଗୋଟେ ମେଲ୍ କଲି। ମୁଁ କହିଲି ଯେ ପ୍ରଦ୍ୟୁମ୍ନ ବାବୁ, ଆପଣ ଏପରି ଭାବେ ମୋତେ ଯଦି ଆପଣ ଖଣ୍ଡନ କରିପାରିଥାନ୍ତେ, ମୁଁ ଯଦି କିଛି ଅଭିଯୋଗ କରିଛି, ମୁଁ ଜାଣିନି ଆପଣଙ୍କ ବିରୁଦ୍ଧରେ କ'ଣ ମୁଁ ଅଭିଯୋଗ କରିଛି ବୋଲି।
ଭାଇ, ଆପଣ ଅବିଶ୍ୱାସ, ଆପଣ କହିଲା ପରେ ହିଁ ମୁଁ ସେ ଭିଡ଼ିଓ ଦେଖିଲି। ମୁଁ ଦେଖିଲି ଯେତେବେଳେ ପ୍ରଶ୍ନ ଅଛି, ମୋର ଭାଇ ତାକୁ ତୁରନ୍ତ
ଆରେ ଭାଇ, ଯଦି ତାଙ୍କ ବିରୁଦ୍ଧରେ ମୋର ଯଦି କିଛି ଅଭିଯୋଗ ସେ ଫିଲ୍ କଲେ, ତାକୁ ଯଦି ଖଣ୍ଡନ କରିଥାନ୍ତେ, ମୁଁ ଖୁସି ହେଇଥାନ୍ତି ଯେ ହଁ, ମୁଁ ଗୋଟେ କଥା କହିଥିଲି, ଏଇଟା ବୋଧେ ଭୁଲ କହିଥିଲି, ମୋର ଜଣେ ବନ୍ଧୁ ତାକୁ ଖଣ୍ଡନ କଲେ।
ମୁଁ ସେଇ ଯୋଉ ପ୍ରଦୀପ ମହାରଥାକୁ ପଚାରିଲି, ମୁଁ ତମେ କ'ଣ ଏତେ ଆଡଭର୍ଟାଇଜମେଣ୍ଟ ଆଣିଛ? ଦିଟା ଛପେଇଛ, ଗୋଟାରେ ପୁରା ପ୍ଲେନ୍ କରିଛ, କିଛି ଆଡଭର୍ଟାଇଜମେଣ୍ଟ ନାହିଁ। ଆଉ ଗୋଟାରେ ତମେ ଆଡଭର୍ଟାଇଜମେଣ୍ଟ ଦେଇକି ଆଡଭର୍ଟାଇଜମେଣ୍ଟ ମାନଙ୍କୁ ଦେଇଛ। ଭାଷା ଆନ୍ଦୋଳନ ଏଇଟା କଣ କହିଲା, ଆଜ୍ଞା ଭାଷା ଆନ୍ଦୋଳନ ଆକାଉଣ୍ଟ ନାହିଁ, କିଛି ନାହିଁ।
ସେଇ ଯୋଗୁଁ ତ ଭାଷା ଆନ୍ଦୋଳନ ନାଁରେ ଆକାଉଣ୍ଟ ନାହିଁ ବୋଲି ସିଏ ତାଙ୍କ ଆକାଉଣ୍ଟ ତିଆରି କରି ଖାଇଯିବ ଭାଷା ଆନ୍ଦୋଳନର ପଇସାଟାକୁ।
ସେ ତାହେଲେ କୋଉ ଆକାଉଣ୍ଟରେ ଖାଇଲା, ଆମେ ସେଇଟା ହଉଛି ମେନ୍ କଥା। ବର୍ତ୍ତମାନ ସେ ନେଲା କେମିତି, ପ୍ରକୃତରେ ନେଇଛି ନାହିଁ? ସେ କହୁଛି ମୁଁ ଆଜ୍ଞା ଗୋଟେ ଟଙ୍କା ନେଇନି, ଇଏ କରିନି, ମୁଁ ଦୁନିଆ ଆସି ମୋତେ କହିଲା।
ସେ ଗଲା କୁଆଡେ? ଆଡଭର୍ଟାଇଜମେଣ୍ଟଟା ସିଏ ପବ୍ଲିଶ କରିଛି ସିଏ, ତାହେଲେ ଆଡଭର୍ଟାଇଜମେଣ୍ଟଟା ଯେତେବେଳେ ପବ୍ଲିଶ କରିଛି ସିଏ କୁଆଡେ ଗଲା, ସେଇ ଉତ୍ତର ଦବ ନା।
ଗଲା କୁଆଡେ? ମିଲିୟନ ଡଲାର କ୍ୱେଶ୍ଚନ।
ସେଇ ଉତ୍ତର ଦବ ନା।
ହଁ, that's a million dollar question.
ହଁ, 50-60 ଲକ୍ଷ ଟଙ୍କାର ଜିନିଷ ଆମେ ଏଇଟା କ'ଣ କରିଥିଲେ ଯେ ଆମେ ଓଡ଼ିଶା ଯାକ ବୁଲିକି ଆନ୍ଦୋଳନ ଚାରିଆଡ଼େ ପ୍ରଚାର କରିବା, ସେଥିପାଇଁ ଆମକୁ ଗାଡ଼ିରେ ତେଲ ଖର୍ଚ୍ଚ ଦରକାର। ଆମେ ଯେଉଁ ଯିବା ଆସିବା କରିକି କରିବା, ସେଥିପାଇଁ ନିଜର ଖାଇବା, କେଉଁଠି ହୋଟେଲରେ ରହିବା, କେଉଁଠି ମାଇକ୍ ବ୍ୟବହାର କରିବା, ଆନ୍ଦୋଳନଟାକୁ ବଢ଼େଇବା ପାଇଁ, ଆଗକୁ ନେବା ପାଇଁ, ଆମ ରାଜ୍ୟର ଗୋଟେ ଉନ୍ନତି ପାଇଁ ଆମେ ଏଥିରେ ବ୍ୟବହାର କରିବା।
ସୁଭାଷ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ପଠେଇଦେବି।
ହଁ, ଏଇଟାକୁ ଗୋଟେ ଶୁଣନ୍ତୁ, ମୁଁ ଖାଲି କହିବା କଥା ହେଉଛି କ'ଣ, ଇଏ ଯେଉଁ ପ୍ରଦ୍ୟୁମ୍ନ ବାବୁଙ୍କୁ ମୁଁ ଗୋଟେ ମେଲ୍ କଲି, ମୁଁ କହିଲି ଆପଣ ମୋର ଏପରି ଚରିତ୍ର ସଂହାର କାହିଁକି କରିଛନ୍ତି? ଏବଂ ମୁଁ ଦେଖିଲି ଯେ ସେ ଭିଡ଼ିଓ ଭିତରେ ଆପଣ କେଉଁଠି ମୋ ନାଁ ଧରି ନାହାନ୍ତି। ଆପଣ ମୋ ନାଁ ନ ଧରିଥିଲା ବେଳେ ଯିଏ ଭିଡ଼ିଓଟି ଉପସ୍ଥାପନ କରିଛନ୍ତି, ସିଏ ତାଙ୍କର ଏଡିଟୋରିଆଲ କମେଣ୍ଟ ରଖିଛନ୍ତି, ଇଣ୍ଟ୍ରୋ ରଖିଛନ୍ତି ଯେ ସୁଭାଷ ପଟ୍ଟନାୟକଙ୍କର ବୟାନର ଜବାବ ଦେଉଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ତେଣୁ ଆପଣ ମୋତେ କହିବା ଦରକାର ଯେ ଏଇଟା
ସେ ନିଜେ କହିଲେ ଯେ ଏଇଟା ହଉଛି ସୁଭାଷ କୁଆଡେ ତାଙ୍କୁ କହିଲେ, ମୁଁ ପଚାରିଲି ଯାହା, ସେ କହିଲେ ଯେ ସୁଭାଷ ବାବୁଙ୍କର ତ ଆପଣ ପ୍ରଚାର କଲେ, ଆମର କାହିଁକି ନେବେନି? ଡେମୋକ୍ରାସି ହଉଛି, ଆପଣ ଉଭୟଙ୍କୁ ନେବେ। ଆଉ ଏଇଟା ସୁଭାଷ ବାବୁଙ୍କର ପ୍ରଶ୍ନର ଜବାବ ଆମେ ରଖୁଛୁ କୁଆଡେ ତାକୁ କହିଥିଲେ। ମୁଁ ଜେନାକୁ ପଚାରିଲି।
ସିଏ ପ୍ରଶ୍ନର ଜବାବ ରଖିଲେ କି?
ଆଜ୍ଞା।
ମୁଁ ଯୋଉ ଅଭିଯୋଗ ଆଣିଛି ତାର ତ କେବେ ହେଲେ ତାକୁ ସେ ଛୁଇଁଲେନି ମଧ୍ୟ, କିଛି ଖଣ୍ଡନ କରିନାହାନ୍ତି। ଯଦି ମୁଁ ଅଭିଯୋଗଟା ଖଣ୍ଡନ କରିଥାନ୍ତେ, ମୁଁ ଖୁସି ହେଇଥାନ୍ତି ଯେ ଯାହା ହଉ ମୋର ଗୋଟେ ଇଣ୍ଟରପ୍ରିଟେସନ ଭୁଲ ହେଉଥିଲା, ସେ ଇଣ୍ଟରପ୍ରିଟେସନଟାକୁ ଆମ ବନ୍ଧୁ ଖଣ୍ଡନ କରିଦେଇ ପାଇଲେ।
ସୁଭାଷ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଦେଇଦେବି ସେ କ୍ଲିପଟା, ଆପଣ ଯାହା କରିବା କଥା କରନ୍ତୁ।
ତାଙ୍କୁ ବି ସେଇଟା ସିଏ ମତେ ଯୋଉ ମେଲ୍ କରିଛନ୍ତି, ସିଏ ମତେ ମେଲ୍ କରିଛନ୍ତି, କାହିଁ କୋଉ ଭିଡ଼ିଓ ତ ନାହିଁ
ଲେଖିଛନ୍ତି।
ହଁ, ତେଣୁ ଆପଣ ଏଟା ଉଡ଼େଇ ଦେଲା ପରେ ସେ କହୁଛନ୍ତି ଯେ କାହିଁ ଭିଡ଼ିଓ ତ କିଛି ନାହିଁ। ତେଣୁ
ମୁଁ ଆପଣଙ୍କ ପାଖକୁ ଦେଇଦେବି।
ମୁଁ ତାଙ୍କୁ ଉତ୍ତର ଦେଇଛି, ମୁଁ ତାଙ୍କୁ ଉତ୍ତର ଦେଇଛି ଯେ ଆପଣ ଭିଡ଼ିଓଟି ସଂଗ୍ରହ କରନ୍ତୁ, ଏ ଭିଡ଼ିଓର ଲିଙ୍କ ହେଉଛି ଏଇଆ, ଏବଂ ଆପଣ NNS ଯେତେବେଳେ ଏଇଟା କହିଛନ୍ତି, NNS ତରଫରୁ ଆପଣ ଏଇଟା ସଂଗ୍ରହ କରିପାରିବେ। ଆପଣ ସଂଗ୍ରହ କରିକି ମୁଁ ଯାହା ପ୍ରଶ୍ନ କରିଛି ସେଇଟା କୁହନ୍ତୁ। ଆପଣ ମୋତେ ଏଇଟା କହିଛନ୍ତି।
ମୁଁ ଆଜି ଅଫିସ ଯିବି। ଆମେ ଅଫିସ ଗଲେ ଯାଇ ଦେଖିକି ଆପଣ, ମୁଁ ସେ ସୁମିତ ଆଜ୍ଞାଙ୍କୁ ଡାକି କହିବି ତୁରନ୍ତ ପଠା ସୁଭାଷ ଭାଇଙ୍କୁ।
ହେଲା, ତାଙ୍କୁ ଗୋଟେ କପି, ମୋତେ ଗୋଟେ କପି ଦେଇଦେଲେ ଗଲା କାମ ସରିଲା। ଆଉ ହଉ ଭାଇ, ବାଏ ବାଏ।
ହଁ।